ZEE5 app download करें और देखें पूरे एपिसोड बिल्कुल फ्री।
ଖସିଯିବା ଏତେ ସହଜ କଥା ନୁହେଁ। ଥରେ ଏମିତି ଭୁଲ କରିଥିଲି ବୋଲି ରାଗିଣୀଙ୍କର ଏତେ ବଡ଼ କାଣ୍ଡ ହେଇଗଲା। ଆଉ ଏମିତି ଭୁଲ କେବେ ବି ହବାକୁ ଦେବିନି।
ଏମାନଙ୍କୁ ଜମା ବି ଛାଡ଼ିବନି, ଏମାନେ କିଛି ବି କରିଦେଇ ପାରନ୍ତି। ହ୍ୟାଲୋ ପୁଲିସ ଭାଉଜ।
ହଁ ରଙ୍ଗିଲା, କୁହ। କଣ ହେଲା? ପ୍ରଥମେ ବର୍ଷା ଆଉ ତାପରେ ରାଣା। ରଙ୍ଗିଲା, ଆଜି ଦିନଟା ଆମର ଭାରି ଶୁଭ ଭଳି ଲାଗୁଛି। ତମେ ସେ ଦି ଜଣଙ୍କୁ ନେଇ ଲକଅପ୍ରେ ପୁରେଇ ଦିଅ। କାଲି ସକାଳେ ମୁଁ ସେମାନଙ୍କୁ ଭଲକି ଟିକେ ଧୁଲେଇ କରିବି। ରଖୁଛି। ମତେ ଯେମିତି ବି ହଉ ସେ ଶତ୍ରୁକୁ ଧରିବାକୁ ପଡ଼ିବ। ଆଉ ସେ ଶତ୍ରୁକୁ ଧରି ସାରିଲା ପରେ ଏସ୍ଆଇଙ୍କୁ ସେମାନଙ୍କ ହାତରୁ ବଞ୍ଚେଇବାଟା ମୋ ପାଇଁ ପୁରାପୁରି ସହଜ ହେଇଯିବ।
ଯାହା କହ ସାଙ୍ଗ, ସେ ଏସିପି ନୀଳିମାଟା ପୁରାପୁରି ଫସି ଯାଇଛି। ନିଜକୁ ସିଏ ବହୁତ ଚାଲାକ ବୋଲି ଭାବୁଥିଲା, ଏବେ ସିଏ ଏମିତି ଜାଲରେ ଛନ୍ଦି ହେଇଛି ଯେ ତାର ପୁରାପୁରି ରୋବା ବନ୍ଦ ହେଇଯାଇଛି।
ଯାହା କହିଲୁ ସାଙ୍ଗ, ସେ ଯଦି ଏ ଭଗିଆକୁ ନିଜର ଦୋସ୍ତ ବୋଲି ଭାବୁଥାଏ, ସେ ଏଠିକି ନିଶ୍ଚୟ ଆସିବ। ଆଉ ଆକୁ ଆସି ଏଠି ଦେଖି ବହୁତ ଜୋରରେ ହସିବ।
ଆବେ ଏ ଶଙ୍କରା, ତୁ ମନେ ମନେ ଆଉ ଗୁଡ଼ ଖାଉନୁ ତ? ସେ ଏସିପି ନୀଳିମା ଏଠିକି ଆସିବ ଆଉ ଆମ ହାତରୁ ତତେ ଉଠେଇ ନବ।
ଆବେ ଏ ତୁ ଆଉ ତୋର ଏଇ ଚାମଚା ଦଳ ନିଜକୁ ଯେତିକି ଚାଲାକ ଭାବୁଛ, ତୁମେମାନେ ସେତିକି ବୋକା। ତୁ ଏସିପି ନୀଳିମାକୁ ଜାଣିନାହୁଁ। ସେ ଯାହା କହନ୍ତି ତାହା କରନ୍ତି, ଆଉ ଯାହା କହନ୍ତିନି ବୁଝିପାରୁଥିବୁ।
ଆବେ ଚୁପ୍! ତୁ ସେ ଏସିପି ନୀଳିମାକୁ କଣ ରାଉଡି ରାଠୋରର ଅକ୍ଷୟ କୁମାର ବୋଲି ଭାବୁଛୁ? ସେମିତି ଜମା ବି ଭାବନା, ଭାବୁକ ହେଇ ରହିଯିବୁ। ଏମିତି ତୋ ଭଳିଆ ଭାବୁକ କେତେ ଆଡ୍ଡା ଭିତରେ ହଜି ଯାଇଛନ୍ତି। ଆମ ଆଡ୍ଡାକୁ ଆସିବାର ରାସ୍ତା ସବୁବେଳେ ଖୋଲା ଥାଏ, ହେଲେ ଯିବାର ରାସ୍ତା ସାରା ଜୀବନ ପାଇଁ ବନ୍ଦ ହେଇଯାଏ।
ତମମାନେ ଦେଖିବ, ଦେଖିବ ତମମାନେ, ଏସିପି ନୀଳିମା ଏଇଠି ଝଡ଼ ଭଳିଆ ଆସିବେ, ଝଡ଼ ଭଳିଆ ଆସିବେ ଆଉ ମତେ ବତାସ ଭଳିଆ ନେଇଯିବେ। କେହି ଅଟକେଇ ପାରିବେନି।
କେହି ଅଟକେଇ ପାରିବେନି। ତମେ କଣ, ଏ ଦୁନିଆରେ କେହି ଜନ୍ମ ହେଇନାହାନ୍ତି ତାକୁ ଅଟକେଇବା ପାଇଁ, କେହି ଜନ୍ମ ହେଇନାହାନ୍ତି।
ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ, ଆଉ ଥରେ ଯଦି ପାଟି କରିବୁ ତାହେଲେ ତୋ ଜିଭ ଟାଣି ଆଣିବି।
ତମମାନଙ୍କର ଯାହା କରିବା କଥା କର କର, କିନ୍ତୁ ଏସିପି ନୀଳିମା ଏଠି ଆସି ପହଞ୍ଚି ଯାଉ, ତାପରେ ତମେମାନେ ଜାଣିପାରିବ କିଏ ଝଡ଼ ଆଉ କିଏ ବତାସ।
ରହିଯା, ଏ ଚୁଚୁନ୍ଦ୍ରାଟାକୁ ଆଉ କେତେ ମାରିବୁ? ଇଏ ସେ ପର୍ଯ୍ୟନ୍ତ ବଞ୍ଚିବା ଦରକାର ଯୋଉ ପର୍ଯ୍ୟନ୍ତ ଏସିପି ନୀଳିମା ଏଠିକି ଆସିବ। ଆମେ ମାରିବୁ, ସେ କ୍ଲାଇମେଟଟା ଇଏ ତା ନିଜ ଆଖିରେ ଦେଖିବ।
ଆବେ ତମେ ଦି ଜଣ ଯାକ ୟା ଭିତରେ ଯେତେ ଫୁସୁରୁ ଫାସୁର ହବା କଥା ହେଇଯାଅ। କାଲି ସକାଳେ ହେଲେ ପୁଲିସ ଭାଉଜ ଆସିଲେ ତମର କି ଅବସ୍ଥା ହବ ସିଏ ଡିସାଇଡ୍ କରିବେ ନା କଣ?
କୁକୁର ଲାଙ୍ଗୁଡ଼କୁ ଯେତେ ସିଧା କଲେ କ'ଣ ହବ, ସେ ଯୋଉ ଟଢ଼ାକୁ ସେଇ ଟଢ଼ା। ରଣା, ତୁ ସାରା ଜୀବନ ଏମିତି ବାଟବଣା ହଉଥିବୁ, ଜମାରୁ ସୁଧୁରିବୁନି।
ଏ ରାଣା କଣ ଆଖି କଣ ଦେଖୁଛୁ? ହଁ, ଆବେ ଆଖି ତଳୁ କର, ତଳୁ କର, ତା ନହେଲେ ଆଖି ଦିଟା ତାଡ଼ିଦେବି।
ଆବେ ଆମ ଚାରେ ନିଦ ବଟିକା ଦେଇ ଭାବିଥିଲୁ ବର୍ଷାକୁ ହସ୍ପିଟାଲ ନେଇଯିବୁ ବୋଲି। ଏବେ ବୁଝିପାରିଲୁ ତ ଏଠୁ ଯିବାଟା ଏତେ ସହଜ ନୁହେଁ ବୋଲି।
କାମଟା ଯେତେ କଷ୍ଟ ହେଲେ ବି ଏ ଅଭିଜିତ ରାଣା ତାକୁ ସହଜ କରିଦିଏ। ହେଲେ ଏସବୁ କଥା ବର୍ତ୍ତମାନ ପାଇଁ ଆଦୌ ଠିକ୍ ନୁହଁ। ମୋର ଯାହା କହିବା କଥା ମୁଁ କାଲି ସକାଳେ ଲେଲାକୁ ହିଁ କହିବି।
ହେ ଭଗବାନ, ମୁଁ ଯାହା ସେ ଭିଡିଓରେ ଦେଖିଲି ସେସବୁ କ'ଣ ସତ? ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ଶତ୍ରୁ ଆମ ଘରେ ଲୁଚିକି ହିଁ ଥିବ, ଆଉ ଆମେ ପୋଲିସ ଫୋର୍ସ ତାକୁ ଚାରିଆଡ଼େ ଖୋଜି ବୁଲୁଛୁ। ନାଇଁ, ଆଉ ଜମା ନୁହଁ, ତାକୁ ଯେମିତି ବି ହଉ ଅନ୍ତ କରିବାକୁ ପଡ଼ିବ।
ଶୁଣ, କାଲି ଶିବରାତ୍ରି ପାଇଁ କାହାର ଯଦି କିଛି କିଣାକିଣି କରିବାର ଅଛି ତାହେଲେ ମୋ ସାଙ୍ଗରେ ଚାଲ। ମୁଁ ଏବେ ସାଙ୍ଗେ ସାଙ୍ଗେ ମାର୍କେଟ ବାହାରି ଯିବି।
ଦେବ ଭାଇ, ତୁ ଚାଲ, ମୁଁ ତୋ ସାଙ୍ଗରେ ଯିବି।
ଏକରେ ତ କାଲି ଶିବରାତ୍ରି ଅଛି ନା, ଆଉ ସେଥିରେ ପୁଣି ଇନ୍ଦୁ ଭାଉଜଙ୍କ ଭାଇ ମାନେ ରୋହିତ ଆସୁଛନ୍ତି, ସେଥିପାଇଁ ଘରର ଅନ୍ୟମାନେ ସମସ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।